ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Mama Lifestyle। ମୁଁ ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାଆନ୍ତୁ ଆଉ ଖୁସିରେ ମଧ୍ୟ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼େଇବା। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ବୋଉ ବି ଆମର ମାମୁଁ ଘରୁ ଆସିସାରିଲେଣି। ତ ଚାଲନ୍ତୁ ଦେଖିବା ଆଉ ସମସ୍ତେ କ'ଣ କରୁଛନ୍ତି। ତ ବୋଉ ଆମର ଏଠି ଆଳୁ ଫାଳୁ ଏବେ କାଟିବେ, କାହିଁକିନା ସାର୍ ଆମର ଯାଇକି ଆଣି ସାରିଛନ୍ତି ଚିକେନ୍। ତ ଆଜି ଆମର ହେବ ଚିକେନ୍। ଆଉ ଏଟା ଆମର ସବୁ କଢ଼ାକୁଢ଼ି ହେଉଛି। ତ ମୁଁ କହିଥିଲି ନା, ସାର୍ ଆସିଲେ ଆମର ଏଟା କଢ଼ା ହେବ, କାହିଁକିନା ସବୁ ସଫାସୁଫି ହେବ, କାହିଁକିନା ଆମର ଆଗକୁ ଗୋଟେ କାମ ଆସୁଛି। ସେଟା କ'ଣ, ଆପଣମାନେ ଡେଲି ଡେଲି ମୋର ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ବଡ଼ିମା ଆମର ସେଠି ଖରାରେ ବସିଛି। ବୋଉ ଆମର ଏଠି ଭାତ ବସେଇ ଦେଲେଣି। କୁହ, କ'ଣ ଉହାଟା କିଆଡ଼େ ଗଲା କି? ଏଇଟା ବୋଧେ। ତ ବଢ଼ିଆ ପୁରା ଫାଙ୍କା ଦେଖାଲା, ଏବେ ପୁରା ଆଲୋ ଦେଖାଲା। ଏଟା କାଢ଼ିଦେଲାରୁ ସେ ପଲାଟା ଏଟା ପୁରା ଆଲୋ ଦେଖାଲା। ତ ମୋ ଫୁଲ ଗଛ ସବୁ ମୁଁ ଉପାଡ଼ି ଦେଲି। ଆଉ ଦେଖନ୍ତୁ, ସବୁ ଉପାଡ଼ି ଦେଇଛି ଆଉ ଏଇଠି ଆଣି ପକେଇଛି। ଏଗୁଡ଼ା ସବୁ ମୁଁ ଲଗେଇବି, କାହିଁକି ନା କଢ଼ ଆସିଲାଣି ନା, ଲଗେଇବି। ବୋଉ ଆମର ଏଠି ଭାତ ବସେଇଛନ୍ତି। ମୁଁ ଏବେ ଯିବି ଚିକେନ୍ କାଟିବା ପାଇଁ। ଦେଖନ୍ତୁ, ଏଠି ସାର୍ ଆମର ଆଣିକି ଚିକେନ୍ ରଖିଦେଇଛନ୍ତି, ତ କାଟିବି। ବୋଉ ଆମର ଏଠି ଏବେ ମସଲା ଛଡ଼େଇବେ, ମସଲା ଆଉ ଅଦା, ପିଆଜ, ରସୁଣ। ଏଇଟା ଆମର ବନ୍ଦ ଥିଲା ବୋଲି ଆଉ ଏଠି ଆଲୋ ପଡ଼ୁନଥିଲା। ଏବେ ପୁରା ବଢ଼ିଆ ଆଲୋ ପଡ଼ୁଛି, ପୁରା କ୍ଲିଅର୍ ଦେଖାହେଉଛି ସବୁ। ଆଉ ଗେଲିମା ତ ଆମର ଶୋଇ ପଡ଼ିଛି। ଆଉ ତ କାଲି ବି କହିଥିଲି, ଆଜି ମୋତେ ଗୋଟେ ଜାଗାରେ ଯିବାର ଅଛି। ତ ମୁଁ ଯଦି ଯିବି, ଆପଣମାନଙ୍କୁ ସେୟାର କରିବି ଭାବୁଛି। ତ ଗଲା ଭଳିଆ ତ ଦେଖାଯାଉ, କେତେବେଳେ କ'ଣ ଚେଞ୍ଜ ହେଇଯିବ କିଛି ଗ୍ୟାରେଣ୍ଟି ନାହିଁ। ଆଉ ଫ୍ରିଜ୍ ଖୋଳ ସବୁ ସେ ଉପରେ ପଡ଼ିଥିଲା, ଚାଳିଆ ଉପରେ। ତ ଚାଳିଆ ଆଜି ଆମର ଭଙ୍ଗା ହେଇଗଲା। ତ ଚାଲନ୍ତୁ, ଆଉ ଚିକେନ୍ ଫିକେନ୍ କାଟିଦିଏ, କାଟି କୁଟାକି ପୁଣି ଜଲ୍ଦି ଜଲ୍ଦି ରାନ୍ଧିବ। ଗେଲିମା ଆମର ଶୋଇ ପଡ଼ିଛି ବୋଧେ, ଆର ପାର ଅଛି, କାକି ଘର ପାର ଶୋଇ ପଡ଼ିଛି ବୋଧେ। ଯଦି ଶୋଇ ଯାଇଥିବ, ତାହେଲେ ଆମର ଜଲ୍ଦି ଜଲ୍ଦି ରୋଷେଇ କରିଦେବି, କାହିଁକିନା ଉଠିଲେ ପୁଣି ସେ ପୁଣି ହଇରାଣ କରିବ ଆଉ ରୋଷେଇ କରିତେ ଦେବନି। ଶୋଇକି ଉଠିଲା ମାନେ ସେ ଖୋଜିବ ମୋତେ। କିସ ଗୁଡ଼ା ସେଗୁଡ଼ା? କିସ ଗୁଡ଼ା? ଚପଲ ଗୁଡ଼ା ଛିଡ଼ି ଯାଇଛି। ସେଗୁଡ଼ା ଫିତା ନଗେଇବ ବୋଲି ରଖିଥିଲ। ହଁ, ଫିଙ୍ଗ ସେଗୁଡ଼ା। ସୁମି ଆମର ଏଠି ପିଆଜ କାଟୁଛୁ। ତ ଆଉ ଏଠି ଆମର ସାଲାଡ଼ ହେବ ବୋଲି ଟମାଟୋ ହେକା ସବୁ ଅଛି। ମସଲା ବି ବୋଉ ଗ୍ରାଇଣ୍ଡିଙ୍ଗ କରିସାରିଲେଣି, ଆଳୁ କଟା ହେବ। ସୁମି ଆମର ପିଆଜ କାଟୁଛୁ। ଆଉ ଏଠି ତାଙ୍କର ଭଙ୍ଗା ଭଙ୍ଗି ଚାଲିଛି। ଆଉ ଛପରଟା ଭଙ୍ଗା ସରିଗଲା, ଆଉ ଖାଲି ଚାରିକଡ଼ ଭଙ୍ଗା ହେଉଛି। ଏଠି ଆଇଁଷ ମାଡ଼ିବୁ, ସିଆଡ଼କୁ ଯାଇକି ଯା, ସିଆଡ଼କୁ ଯା, ବାଁକୁ ଯା, ବାଁକୁ ଯା, ବାଁକୁ ଯା। ତ ଆମର ଆଜି ଫିଷ୍ଟି ହେଉଛି ନା ସୁମି? ଆମର ଫିଷ୍ଟି, ଆମର ଚିକେନ ଆଉ ସାଲାଡ଼ ଭାତ ଫିଷ୍ଟି ହେଉଛି। ଚିକେନ ଭାତ ସାଲାଡ଼ ଫିଷ୍ଟି। ବୋଉ ଆମର ଭାତ ଗାଳି ସାରିଲାଣି। ତାପରେ ଏଠି ପିଆଜ କାଟି ସାରିଲା ପରେ ରନ୍ଧା ହେବ ଆଉ ଚିକେନ। ଆଉ ତାଙ୍କର ତ ଏଠି କାମ ଲାଗିଛନ୍ତି ବାପାର। ଆଉ ନା, ଆଳୁ ଚୋପା ଛଡ଼ା ହେବନି, ଦି ଫାଳ କରିକି ପକା ହବ। ଏଟା କରେଇର ଭାଜି ଦବ ତମେ। ହଁ, କଟିଲେ ଆମର ଏଠି ବସିକି ଚିକେନ ରାନ୍ଧୁଛି। ଆଉ ଚିକେନ ବୋଉ ଆମର ଆଳୁ ଭାଜିକି ସେଠି ରଖିଦେଇଛନ୍ତି, ଚିକେନ ଏଠି ଢଙ୍କା ହେଇକି ଅଛି, ଆଉ ଏଠି ମସଲା ହେଉଛି। ଆଉ ସେ ହେଇଥାଉ ଛୋଟ କୁସୁମି। ଆଉ ବାପା ଆଉ ସାର୍ ଆମର ତ ସେଠି ରୋଷେଇ କରୁଛନ୍ତି। ଆଉ ଏ ଦୁଇଟା ଏଠି, ମୁଁ କହୁଛି ବାପା ଆଉ ସାର୍ ଆମର ସେଠି ରୋଷେଇ କରୁଛନ୍ତି। ମୋ ମୁଣ୍ଡ ଖରାପ। ମାନେ ବାପା ଆଉ ଆମେ ଏଠି କାଠ ଆଣିଛେ। ମୁଁ କହିବି ବୋଲି ବାପା ଆଉ ସାର୍ ସେଠି କାମ କରୁଛନ୍ତି, ମୁଁ କହୁଛି ବାପା ଆଉ ସାର୍ ସେଠି ରୋଷେଇ କରୁଛନ୍ତି। କଟିଲେ ଆମର ଏଠି ରୋଷେଇ କରୁଛୁ, ବାପା ସାର୍ ଆମର ସେଠି କାମ କରୁଛନ୍ତି। ଆଉ ଏଇ ଦୁଇଟା ଏଠି ଜକି ବଇଛନ୍ତି ଖାଇବେ ବୋଲି। ହେନେ ସେମାନେ ଆମର ମେନ୍ ଗେଷ୍ଟ, ଚିଫ୍ ଗେଷ୍ଟ। ଇଏ ତ ଆଗେ ହେଇ ଆସିକି ଟିକେ ଅନେଇକି ଦେଖୁଛୁ ହେଲା ନା ନାଇଁ।
ବଡ଼ ତର୍କିଟା, ତାକୁ କେହି ପିଟି ପାରିବେନି।
ନା।
ସେ କାମୁଡ଼ା କୁକୁରଟା ବି ହବ, କାମୁଡ଼ିବ ମାନେ ଅନ୍ୟ କୁକୁରମାନଙ୍କୁ ବହୁତ ଜୋର କାମୁଡ଼ିବ ସେ। ମୋ ମୁହଁ ଫୁହ ପଡ଼ିଲା। ହଁ, ଭୁକୁଛି ମାନେ ଏଡ଼ିକି ବଡ଼ ପେନସିଲଟା ହବନି, ଭୁକୁଛି। ତ ଆମର ଫିଷ୍ଟି ଚାଲିଛି ଏବେ। କିଏ କିଏ ଖାଇବ ଜଲ୍ଦି ଜଲ୍ଦି ଆସ। ଆମର ଫିଷ୍ଟିଟା ହେଲା ଏଇଥିପାଇଁ ଆମେ ପଲାଟା ଭଙ୍ଗା ହେଲା ବୋଲି ନା କିସ?
ପାଣି ପିଆସେ।
ଯା। ହଁ ବା, ସେଇଆଡ଼କୁ ହଉଛି। ମୋ ମୁହଁ ଜଳିଲା ଯେତେବେଳେ ମୁଁ ଉଠିକି ପଳେଇଲି। ଏଇ ବାପା ରଖିଛନ୍ତି। ତ ଆମର ଫିଷ୍ଟି ହେଉଛି, ଯିଏ କିଏ କିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ। ଚିକେନ୍ ଆଉ ଭାତ, ସାଲାଡ଼। ଆଉ ଜଣେ ଯାଇକି ସେଇଠି ଶୋଇଲା, ଜଗିଲା।
ମାନେ ସମସ୍ତେ ଟିକେ ଟିକେ କାମ କରିବେ।
ବୋଉ ଆମର ଆସିଲେ ଚିକେନ୍ ଢାଳିକି ଏଇନା ଘାଣ୍ଟିବେ, କାହିଁକିନା ଆମେ ଘାଣ୍ଟି ପାଇଲେନି, ଘାଣ୍ଟି ପାରିଲେନି। ସମସ୍ତେ ଟିକେ ଟିକେ ନାଗିନେ ଆଉ ଭଲ ଲାଗିବ। ଭଲ ଲାଗିବନି ସମସ୍ତେ ଟିକେ ଟିକେ କଲେ ପୁରା ବେକାର ହେଇଯିବ। ଇଏ ଟିକେ ସେ ଟିକେ ହାତ ମାନେ ଭଲ ହବନି।
ନା, ସେ ଖାଲି ଢାଳିବ।
ମୁଁ ଘାଣ୍ଟି ପାରିବିନି।
ଘାଣ୍ଟି ପାରିବେନି, ଗୋଟେ ଚାମୁଚି ମାନେ ଇଏ ଚାମୁଚି ଆଣିଲନି।
ନା, ମୋତେ ଖୁସୁଣିର ମୁଁ କରତେ ବଢ଼ିଆ ହୁଏ। ହଁ, ସେରାକୁ କରିକି ଖାଲି ଢାଙ୍କି ଦିଅ। ହଁ, ହେଇଗଲା, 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 ହେଇଗଲା।
ମୁଁ ଚୁଲିରେ ରାନ୍ଧିନେ ମୋର ଚିକେନ ତରକାରୀଟା କଳା ହେଇଯାଏ, ମାନେ ଟିକେ କଳା କଳା ହେଇଯାଏ ମଟନ ରକ। କାହିଁକି ମୋର ଇଏ ଆଉ ଢାଙ୍କୁଣୀ ନାଇଁ କିଲୋ?
କା ଢାଙ୍କୁଣୀ?
ଢାଳର ଆ ଢାଙ୍କୁଣୀ ଏଇଟା।
ନା, ତା ଢାଙ୍କୁଣୀ ସେଇଟା ନୁହେଁ, ଏଟା ଥାଳିରେ ଢାଙ୍କୁଛେ। ତା ଢାଙ୍କୁଣୀ ସେଇଟା ନା, ତା ଢାଙ୍କୁଣୀ ହେଇଥିଲେ ତ ସିଲଭର ହେଇଥାନ୍ତା।
ସେଇ କଥା ପଚାରିଲି। ଆମର ଢାଳ ଯୋଉ ଅଛି, ମା ତା ସାଙ୍ଗେ ଗୋଟେ ଢାଙ୍କୁଣୀ ରଖୁଛି ତ, ଯୋଉ ପଚାରିଲି।
ହଁ, ଅଛି, ଆମର ଆର ବାଲା ଢାଙ୍କୁଣୀ ଅଛି ନି କି? କିଆଡ଼େ ବାଲା କେଜାଣି। ହଁ, ଏଇଟା ଗୋଟେ। ଆଉ କିଆଡ଼େ ବାଲା ଆଉ ଗୋଟେ ମୁଁ ନେଇ ଆଇଛି।
ଏଇଟା ଛୋଟ ହବ। ଆ ସାଇଜର।
ଆଉ ଗୋଟେ ମୁଁ ନେଇ ଆଇଛି।
ଆ ସାଇଜର ଢାଙ୍କୁଣୀ ମିଳୁଛି।
ଏତେ ଗରମ କରୁଛୁ, ଟିକେ ଫ୍ୟାନ୍ ଦେଇକି ବସିବା। ମାନେ ମୁହଁ ପୋଡୁଛୁ ପୁରା, ନାଲିଆ ହେଇଗଲାଣି ମୋର ଏଇଗୁଡ଼ା। ପୋଡୁଛୁ ମାନେ ମୁହଁ କହିବାର ନାହିଁ। ଓହୋ, ଚୁଲି କତିରେ ବସିକି ମୁଁ ସେଇଥିପାଇଁ କୁହେ, ଆଉ ଚୁଲିରେ ମୁଁ ରୋଷେଇ କରିପାରେନି। ଏଇଥିପାଇଁ ମୋ ମୁହଁ ପୋଡ଼ିବ, ମୋର ଏଇଗୁଡ଼ା ସବୁ ତାତିଯିବ, ଆଉ ଆଖିରେ ଧୂଆଁ ପଶିକି ମୁଣ୍ଡ ବିନ୍ଧିବ, ଆଖି ବିନ୍ଧିବ। ଏଇଥିପାଇଁ ମୁଁ ଚୁଲିରେ ରୋଷେଇ କରେନି। ହେଇ କୋତଲି ଆସିକି ଆମର ସେଠି ଜଗିଲାଣି। ହେଇଲୋ, ତୁ ଚୁଲି କତିରେ ବସିକି ଜଗିଛୁ ନା କିସ କୋତଲି? ସେଇଠି ବସିବୁ ଜାନ ନା ଚୁଲି କତିରେ ଭିଡ଼ିକି। ହେ ହେଇ।
ବସିଛି ବୋଲି ଆର କହୁଛି।
ଆଉ ନାଲୁ ବି ଏରକ ହୁଏ। ଆଉ ଜଣେ ତାର ଶୋଇଛି, କିଛି ଜାଣି ନାହିଁ।
ନା, ଏଠି ସବୁ ଖାଇଦବ ମୁଁ।
ଆମେ ଆସିଗଲୁ ଖାଇବା ପାଇଁ।
ତୋର ବୁରା ନାଇଁ କିଛି ବସିବୁ।
ଭାତ, ଚିକେନ, ଏଟା ସାଲାଡ।
ଏଇଠି ବ।
ସାର୍ ଆମର ଏଠି ବସିକି ଖାଉଛନ୍ତି।
ଏଇଠି ବସ, ଏଇଠି।
ଗେଲିମା ଆମର ସେଇଠି, ବୁଢ଼ୀମା ଆମର ସେଠି ବସି ଖାଉଛୁ। ଆଉ ଏଠି ସମସ୍ତେ ବାପା, ସୁମି, ଏଠି କଟିଲି, ଆଉ ଏଠି ମୁଁ, ସମସ୍ତେ ବସିକି ଖାଉଛେ।
ଖାଇବୁ ନା?
କିସ ଲଙ୍କା ଚୁପେଇ ଦେଲା ନା?
ଖୋଲି ଦେଇକି ଟିକେ ସେ ହାତରେ ଖାଇଦେଲେ ପଡ଼ିଲା।
କପା ପୋଡୁ ନଥିଲା।
ହେଁ, ଲଙ୍କା ମତେ ପଡୁନଥିଲା, ତାକୁ ପଡୁନଥିଲା ନା। ବୋଉ ଆମର ଖାଇନାହାନ୍ତି, ଖାଇବେ ଆମେ ଦେଇ ସାରିଲା ପରେ।
କଲିଜା ଗୋଟେ କରିଦେ। ହଁ, କେଟା?
ଛୁଆ ଆମର କଲିଜା ଖାଇବ। ହେଇ କଲିଜା।
ଭାତ ଦିପାଟି ଖା, ତାପରେ କଲିଜା ଖାଇବୁ।
ଆଉ କୋତଲି ସେଇଠି ଶୋଇଛି, ତା ଛୁଆ ଉପରକୁ ଶୋଇଛି। ଗେଲି ମା, କିସ ଖାଉଛୁ? କିସ?
ଭାତ।
ଭାତ ଖାଉଛୁ? ତୁ ତ ଚିଚି ଖାଉଛୁ, ଭାତ କାହିଁକି ଖାଉଛୁ ଲୋ?
କଲିଜା ଗିଳି ଦେଲେ ନାହିଁ ସେଟା।
ନା, ତା ଦାନ୍ତ ଦିଟା ଦାନ୍ତରେ ସେ ଚୋବେଇ ଦଉଛୁ, ତା ଅଢା ଟାଣ ହେଇଗଲାଣି।
ଆଉ ସୁମି, ଭାତ ଦିଅ। ଆଉ କଟିଲି ଚିକେନ ଖାଇନି ନହେଲେ କହିବୁ। ହେଁ, ଭାତ ଦେଖିଲୁ, ଭାତ ଖାଇଲାନି ଦେଖିଲୁ, କେଟା କେଟା ଦେଖିଲୁ, କହୁଛି ନା ତ ଥରେ ଦେଇଦେନେ ଆଉ ଖାଇବେନି ଭାତ।
ନ ଖାଉ ଭାତ। ଭାବ ବେଶୀ ଭାବ କହିବାଲି। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣି ବସ୍ ଷ୍ଟାଣ୍ଡରେ, ଦେଖନ୍ତୁ। ଆଉ ତ ମୁଁ ଯେ କହୁଥିଲି ଗୋଟେ ଜାଗାକୁ ଯିବା ବୋଲି, ତ ଆମେ ସେଇ ଜାଗାକୁ ଯାଉଛେ। ସାର୍ ଆଉ ଗେଲିମା ଆମର ଏଠି ଆଇଛନ୍ତି ଆଉ ମୁଁ ଏଇଠି। ତ ଆମେ ଯାଉଛେ ଏବେ ହସ୍ପିଟାଲ। ଆଉ ତ ଯାଇଥିଲି ମୁଁ ଯେଉଁ ମୋ ଯାଆର ସଦଖିଆକୁ, ତ ତାଙ୍କର ଛୁଆ ହେଉଛି, ତ ସେଥିପାଇଁ ଆମେ ମାନେ ଛୁଆ ହେଇଛି, ତ ସେଥିପାଇଁ ଆମେ ହସ୍ପିଟାଲ ଯିବା ପାଇଁ ଆସି ବସ୍ ଷ୍ଟାଣ୍ଡରେ ଠିଆ ହେଇଛେ। ଗେଲିମା ଆମର ଛୁଆକୁ ନେଇ ଠିଆ ହେଇଛନ୍ତି। ଆଉ ଯିବା ଆଉ ଚାଲନ୍ତୁ ଯିବା, ବାଲେଶ୍ୱର ବି ମହୋତ୍ସବ ପଡ଼ିଛି, ଆଉ ହସ୍ପିଟାଲ ଟିକେ ଯିବା, ବୁଲିକି ଛୁଆକୁ ଦେଖି ଦୁଖାକି ନା ଗଲି ମା, ଆଉ ଯଦି ହବ ମହୋତ୍ସବ ବୁଲି ବୁଲାକି ଆସିବୁ। ଆଉ ଦେଖନ୍ତୁ, ବସ୍ ଆସିନାହିଁ, ଆସୁ। ଆଉ ଗଲି ମା, ଭାଇ ଦେଖିତେ ଯିବା ନା? ହଁ, ସେଇପଟେ ଯିବା। ହଉ, ଆମେ ଆସିକି ପହଞ୍ଚିଗଲୁଣି ହସ୍ପିଟାଲରେ। ତ ଏଇଟା ହେଉଛି ଆମର କୁନି ବେବି ନା ଗେଲିମା? ଆମ ଗେଲିମାର ତ ଭାଇ ନା ଗେଲିମା? ତ ଭାଇ ନା, କୁନି ଭାଇ ନା? ହଁ, ସେଇଟା ତା ଭାଇ, ସେ କହୁଛି। ହଁ, ସେଇଟା ଭାଇ ହେଲା। ହଁ, ଏଇଠି ବନି ଭାଇ କତିରେ ବ ବ ବ, ସେଇଠି ବ, ବସୁନାହିଁ ଜମାରୁ। କେଟା ଭାଇ କହ, କେଟା ଭାଇ? ସେଇଟା ଭାଇ। କେଟା ଭାଇ? ସେଇଟା। ହଉ, ପିଇସୀମା ବି ଆମର ସେଠି ଅଛନ୍ତି। ଆଉ
ନବ ନା ଭାଇକୁ? କଥା ଆମକୁ ତୁମେ ଯାହା ପଚାରୁଛ।
ହଁ, ଆଉ ଯିଏ ପଚାରିନେ କହିବନି, କହିବନି। କିଏ ଛୁଆ? ଆଙ୍ଗୁଳି ପାଟିରେ ପୁରାନି, ତଳେ ହାତ ମାରିଥିଲୁ ନା? କୁନି ବେବି ନା କହ, କୁନି ବେବି ନୁହେଁ? ଆଉ ଭାଇ ନା? ଆଉ ତୁ ଏଇନା ହଁ ମାରିଥିଲୁ ନା? ମନେ ମୁଟିଆଟେ ସୁଦୂର। ଭାଇ କାଇଁ? କାଇଁ ଭାଇ? ଖାଇନା ମାଡ଼। ଭାଇ କାଇଁ? କୋକ କାଇଁ ଲୋ? କୋକ କୋକଲ ଖାଇବୁ ତୁ? ଭାଇ ନାକି କୋକଲ ଆଣିଥିଲୁ ନା? କାଇଁ କହୁଛୁ? ହଁ, ଆଣିଥିନି। ଦେଖିନି ଭାଇ କାଇଁ? ଭାଇ କାଇଁ? କାଇଁ ଲୋ ଭାଇ? ଆମେ ଏବେ ହସ୍ପିଟାଲରୁ ଆସିଲୁ ମହୋତ୍ସବ। ତ ଦେଖନ୍ତୁ, ଜଲପରି ସେଇଠି ଦେଖ।
ପରା କହ।
ଜଲପରା, ଜଲପରା।
ଗେଲିମା, ଏଇ ଗେଲିମା।
ଜଲପରି।
ଗେଲିମା, ଦେଖିବୁ ନା? ଦେଖିନି, ଲାଇଟ୍ ଦେଖିନି ଯାବେ।
ବହୁତ ଭିଡ଼, ବହୁତ ଭିଡ଼। ମା, କାନ ଫୁଲ ବହୁତ ଛୋଟ ଛୋଟ କାନ ଫୁଲ ପଡିଛି ନା ସାରେ? ଗେଲି ମା ଆମର ଶୋଇ ପଡିଛି। ବହୁତ ଛୋଟ ଛୋଟ କାନ ଫୁଲ ପଡିଛି। ନାଇଁ, ବଡ଼ ବି ଅଛି।
ଆଗରୁ କନ୍ତାଟାକୁ ଆସିଥିଲା।
ଏଇଟା ଆସିଥିଲା ଏଥର କଣ୍ଟାପଡ଼ାକୁ।
ହେଲା।
ହଁ, ଏଇଟା ଆଇଥିଲା। ବହୁତ ସାରା ଜିନିଷ ଆସିଛି। ଆମେ ଆସିକି ପହଞ୍ଚିଗଲୁଣି ଘରେ। ଆଉ ଗେଲିମା ଆମର ଚକୋଲେଟ୍ ଖାଉଛି ନା ଗେଲିମା? ସିଗାଣି ଇଆଡ଼େ ନାକରୁ କାନ୍ଦି କାନ୍ଦି ବହିଗଲାଣି। ପ୍ୟାଣ୍ଟ ସାର୍ଟ ପିନ୍ଧିବନି ବୋଲି ସେ କାନ୍ଦି କାନ୍ଦି ପୁରା ନାକରୁ ପାଟିରୁ ବାହାର କରିସାରିଲାଣି। ହେ, କାନ୍ଦି କାନ୍ଦି ନାକରୁ ବହିଛି। ଆଉ ସାର୍ ଆମର ସେଠି ବସିଛନ୍ତି। ତ ଏଇନା ଆମେ ଆସିକି ପହଞ୍ଚିଲୁ। ଆଉ ବୋଉ ଆମର ଏଇଠି ବସିଛନ୍ତି, ବାପା ବି ଆମର ଏଇଠି ବସିଛନ୍ତି, ଟିଭି ଦେଖା ଚାଲିଛି। ଆଉ ତ ଯାଇଥିଲୁ ସେ କୁନି ବେବି ଦେଖିକି ଆଇଲି ନା? ହଁ, ଭାଇ ଭାଇ ଦେଖିଲୁ ନା ତୁ? ଏଠି ବି ଭାଇ ନା? କାଇଁ ଭାଇ? କୋକୋ ନା? ଓହୋ, କଣ୍ଢେଇଟା ଯେଉଁ ଅଛି କହୁଛୁ କୋକୋ। ସେଠି ଯେଉଁ ଆମର ଅଛି, ଏଇ କଡ଼ ଫଟୋଟା କହୁଛି ଭାଇ, ଆଉ ଏକଡ଼ଟା ହେଉଛି ନିନି। ନିନି କାଇଁ? ଏଇ ତାକୁ ନିଅ। ତ ସେ ସଦକ୍ଷାକୁ ଯେଉଁ ଯାଇଥିଲେ, ମୋ ଯାର ସଦକ୍ଷା, ତ ତାଙ୍କର ପୁଅ ହେଇଛି, ଆମେ ଯାଇଥିଲୁ, ଦେଖିକି ଆସିଲୁ। ଆଉ ନା ଗେଲି ମା, ତୋ ଭାଇକି ଦେଖିକି ଆଇଲି ନା? ଭାଇ ଦେଖିଲୁ? ଭାଇ ଭଲ ଲାଗୁଛୁ ନା? ଭଲ ଲାଗୁଛୁ? ଆମୁଛା ଧରିବ ବୋଲି କେତେ। ଆଉ ଯେହେତୁ ସେ ଲେବର ରୁମ୍ରେ ଅଛନ୍ତି, ଆଉ ସେଥିପାଇଁ ଏବେ ମାନେ ନର୍ମାଲ ଡେଲିଭରି, ଯେଉଁମାନେ ନର୍ମାଲ ଡେଲିଭରି ହୁଏ ତାଙ୍କ ଯାହା ମାନେ ଯେମାନଙ୍କର, ସେମାନଙ୍କର ଅଲଗା ୱାର୍ଡ଼ ଥିଲା। କିନ୍ତୁ ଏବେ ସେ ଲେବର ମାନେ ଲେବର ରୁମ୍ରେ ହିଁ ସେଠି ଗୋଟେ ବନେଇଛନ୍ତି, ମାନେ ୱାର୍ଡ଼ ବନେଇଛନ୍ତି, ସେଇଠି ହିଁ ରହୁଛନ୍ତି। ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ବାସ୍ ଜଷ୍ଟ ଟିକେ ସିକ୍ୟୁରିଟି ନଥିଲା ବେଳେ ଭିଡ଼ିଓ ବନେଇଛି।
ଏଇଟା ଖାଇଲେ, ଏଇଟା ଗୋଟେ ଚକୋଲେଟ ଖାଇଦେଲା।
ହଁ, ଗିଳିଦେଲା।
ଆଉ
ତ ତାପରେ ଆସିକି ମହୋତ୍ସବ ଯାଇଥିଲୁ। ମହୋତ୍ସବ ତ ଆମେ ମାନେ ଖାଲି ବସିଲୁ, ଆସିଲୁ।
ଗିଳିବୁନି, ଗୁଣ୍ଡ କରି ଖାଇବୁ। ନାଳ ବୋହିଗଲା।
ଆଉ ଆମ ଛୁଆର ଟୋପିଟା ବି ହଜିଗଲା ସେଠି ମହୋତ୍ସବରେ। ଏତେ ଭିଡ଼ ହେଇଛି, ମାନେ ଏତେ ଭିଡ଼, ମାନେ କହିବାର ନାହିଁ। ମାନେ ଆମେ ବସ୍ରେ ଯାଇଥିଲୁ ନା, ଗାଡ଼ି ତ ଆମର ବଲାଙ୍ଗୀରରେ ରହିଲା।
ଗୋଟା କାଇଁ ଗିଳୁଛୁ?
ତ ସେଥିପାଇଁ ଆଉ ତ ପଳେଇ ଆସିଲୁ। କିଛି ବୁଲାବୁଲି ହେଇପାରିଲାନି, କିଛି କିଣାକୁଣି ହେଲାନି କି କିଛି ଖିଆପିଆ ବି ହେଇପାରିଲାନି, ପଳେଇ ଆସିଲୁ।
ବୁଦ୍ଧି ଶକ୍ତି ଗୋଟା ମନା କରୁଛି, ଦିଅନି।
ତ ସିଏ ସେରକ ଖାଏ।
ଗୋଟା କଲାଣି ଦେଖ।
ହଁ, ସେ କରୁ, ଯା ଯାହା କରିବ କରୁ। କାନ୍ଦିବ ଯାଇନା, ତମେ ସମ୍ଭାଳିବ ନା। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରି ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଦେଖାବି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଜୟ ଜଗନ୍ନାଥ।